ଆରେ, କିଏ ଆସିଛି?
ତମ ବଦ୍ରି ଆସିଛି, ଦେଖିବ ଆସ।
କଣ କହିଲ? ମୋ ବଦ୍ରି ଆସିଛି, ମୋ ଜୀବନ ଆସିଛି। କୁଆ ଗଲା? କୁଆ ଗଲା? କୁଆ ଗଲା ମୋ ବଦ୍ରି, ମୋ ଜୀବନ?
ବାପା।
ମୋ ବଦ୍ରି!
ହଁ ବାପା, ମୁଁ ତମ ବଦ୍ରି ଆସିଛି।
ମୋ ବଦ୍ରି!
ହଁ ବାପା।
ମାନିଗଲି ରେ କାଳିଆ, ମାନିଗଲି ତତେ। ଧନ୍ୟ ପ୍ରଭୁ, ଧନ୍ୟ ତମର ଲୀଳା। ତମେ ଆଜି ମୋ ପୁଅକୁ ମୋ ପାଖକୁ ଫେରେଇ ଦେଇଛ। ମୋ ଘରେ
ଟା ମରିଯାଇଛି।
ସେଦିନ ଟ୍ରେନ ବଗିର ଚତୁର୍ପାର୍ଶ୍ୱରେ ନିଆଁ ଲାଗିଗଲା।
ସେଦିନ ଟ୍ରେନ ବଗିର ଚତୁର୍ପାର୍ଶ୍ୱରେ ନିଆଁ ଲାଗିଲା, ବହୁତ ଲୋକ ଜଳି ପଡି ପାଉଁଶ ହୋଇଗଲେ। ଆଉ କିଛି ଲୋକ ଟ୍ରେନର ଝରକା ପାଖକୁ ଡେଇଁ ଆସିଲେ। ମୁଁ ମଧ୍ୟ ଚାଲି ଆସିଲି।
ତାପରେ କଣ ହେଲା?
ଜଙ୍ଗଲରେ।
ଜଙ୍ଗଲରେ ଆସୁଥିବା ବେଳେ କିଛି ଗୁଣ୍ଡା ମତେ ଉଠାଇ ନେଲେ। ଓ ପରେ ସେମାନଙ୍କ କବଳରୁ ବଞ୍ଚି ଏ ଜଙ୍ଗଲର ଗଛ ପତ୍ର, ଏ ନାଳ ନର୍ଦ୍ଦମାର ପାରି ବି ମୁଁ ଏଠାକୁ ପହଞ୍ଚିଛି ବାପା।
ଜଙ୍ଗଲରେ ଏଠି ଆସି ସବୁ ସେଇ
ସବୁ ସେଇ ଠାକୁରଙ୍କ କୃପା ବାପା। ଠାକୁର ଦୟା କଲେ ବୋଲି
ମୁଁ ଜୀବନ ପାଇଛି, ମୁଁ ଆଜି ଜୀବନ ପାଇଛି।
ମୁଁ ଏ ନୂଆ ଜୀବନ ପାଇଛି।
ମୁଁ ତୁମ
ଆଉ ତମ ପାଖକୁ ଫେରି ଆସିଛି ବାପା।
ମୁଁ ଆଜି ବହୁତ ଖୁସିରେ ମନ୍ତ୍ରୀ, ବହୁତ ଖୁସି।
ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି।
ଏ ମନ୍ତ୍ରୀ, ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି ଯେ ମୋ ପୁଅ ଆସିଛି।
ମୁଁ ଆଜି ସମସ୍ତଙ୍କୁ
କଣ କହୁଛ ଆରତୀ?
ଏଇ, ତମେ ଗୋଟେ କାମ କର, ତମେ ଯାଅ ଗାଁ ସାହିରେ ସମସ୍ତଙ୍କୁ ଜଣେଇଦେବ। ମୁଁ ଯାଉଛି ମୋ ବୋହୂ ନନ୍ଦିନୀକୁ ତାକୁ ନାଲି ପାଟ ଶାଢୀ ପିନ୍ଧେଇ ଦେବି, ହେଲା? ତମେ ଯାଅ ଧରିକି ଆସିବ। ତମେ ଆଗ ଯାଉନ।
ଚୁପଚାପ ସେଇଠି ଛିଡ଼ା ହୁଅ। କଣ ପୁଅକୁ ଦେଖି ପାଗଳ ହେଇଗଲେ ନା କଣ? କୁଆଡ଼େ ଯାଉଥିଲେ ତମେ? ଆଉ ତମେ ଚୁପଚାପ ଘର ଭିତରେ ରୁହ। ଆଉ ଶୁଣ, ତମେ ବଞ୍ଚିଛ ବୋଲି ଯେମିତି କେହି ନ ଜାଣନ୍ତି। ଆଉ ନିଜ ଖୁସିଟାକୁ ନିଜ ଛାତି ଭିତରେ ଚାପିକି ରଖ।
ଏ ବୋହୂ!
କଣ ଏମିତି କହୁଛ?
ଆରେ, ଏତେ ଦିନ ପରେ।